ଯେପରି ଭାବରେ ମୁଖ୍ୟମନ୍ତ୍ରୀ ଆସିକି ନିଜେ କ୍ୟାମେରା ଆଗକୁ ଆସିକି ଦୁଇଟି ଶବ୍ଦରେ ସବୁ କଥା, ଦୁଇଟି ବାକ୍ୟରେ ସବୁ କଥା କହିଲେ ଯେ ସୁଧାଂଶୁ ପରିଡ଼ା ରେମୁଣା ବିଧାୟକ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡାପଡ଼ା ବିଧାୟକଙ୍କୁ ଦଳରୁ ବହିଷ୍କାର କରାଯାଉ ଜନବିରୋଧୀ କାର୍ଯ୍ୟ ପାଇଁ, ଦଳୀୟ ବିଶୃଙ୍ଖଳା ପାଇଁ ନୁହେଁ, ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର କରାଯାଉଛି। ଯେଉଁଭଳି ଭାବରେ ଏହି ଘୋଷଣାକୁ ସେ କଲେ, ଆ ପଛରେ ଉଦ୍ଦେଶ୍ୟଟା ମଧ୍ୟ ବେଶ ସ୍ପଷ୍ଟ। ଯେଉଁମାନେ କହୁଥିଲେ କି ଯାହା ଚାଲିଛି ଦଳ ଭିତରେ, ସରକାରରେ, ହୁଏତ ନବୀନ ପଟ୍ଟନାୟକ ଜାଣୁନାହାନ୍ତି, ନବୀନ ପଟ୍ଟନାୟକଙ୍କୁ କରାୟତ୍ତ କରି ଅନ୍ୟମାନେ କାମ କରୁଛନ୍ତି, କିନ୍ତୁ ଆଜି ନବୀନ ପଟ୍ଟନାୟକ ନିଜେ ଆସି କହିଲେ ଯେ ମୁଁ ଏଇଟା କରୁଛି, ଏମାନଙ୍କୁ ବହିଷ୍କାର କଲି। ଗୋଟାଏ ଆଞ୍ଚଳିକ ଦଳରେ ଯିଏ ସୁପ୍ରିମୋ, ସିଏ ଏଭଳି କାର୍ଯ୍ୟାନୁଷ୍ଠାନ ଆଜି ନେଇନାହାନ୍ତି, ଆଉ ବରାବର ନେଇକି ଆସୁଛନ୍ତି। ଏଥିରେ କୌଣସି ଦଳୀୟ ନୀତି ନିୟମ ଯେଉଁ ଥାଏ, ଗୋଟେ ଜାତୀୟ ଦଳରେ ଶୃଙ୍ଖଳା ପରିଧି ଯାହା ଥାଏ, ସୋ କଜ୍ କି ଅମକ ହେବ ସମକ, ଏଗୁଡ଼ା କିଛି ଆଞ୍ଚଳିକ ଦଳରେ ନଥାଏ। ଏଇଟା ସିଧାସଳଖ କରିହେବ, ଦଳର ସୁପ୍ରିମୋ କରିବେ, ଅତୀତରେ କରିଛନ୍ତି, ଏଠି ବି କରିଛନ୍ତି। କିନ୍ତୁ ଆଜି ଗୋଟିଏ କଥା ନବୀନ ପଟ୍ଟନାୟକ ଘୋଷଣା ଭିତରେ ଜାଣିଶୁଣିକି ଆଜି ସୁଧାଂଶୁ ପରିଡ଼ାଙ୍କ ନାମ ଆଗ କହିଲେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାମ ଦ୍ୱିତୀୟରେ କହିଲେ। ସୁଧାଂଶୁ ପରିଡ଼ାଙ୍କ ବିରୁଦ୍ଧରେ ଆମେ ଜାଣିଛୁ ଗୋଟେ ସବସିଡ଼ି ମାମଲା 2021ରୁ ଅଛି, ଆଜି 2023, ସେ ମାମଲା ଲୋକାୟୁକ୍ତରେ ଅଛି। ତାଙ୍କ ଭିତରେ 2 ବର୍ଷ ଭିତରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଯଦିଓ ଏଇଟା ଚାଷୀମାନଙ୍କ ସବସିଡ଼ି ଘଟଣା, ସିଏ ଯେଉଁ କମ୍ପାନୀ ବିରୁଦ୍ଧରେ ହେଇଛି, ସେ କମ୍ପାନୀରେ ସୁଧାଂଶୁ ପରିଡ଼ା ଜଣେ ପାର୍ଟନର ଅଛନ୍ତି, ପ୍ରୋପ୍ରାଇଟର ନୁହନ୍ତି, ଜଣେ ପାର୍ଟନର ଅଛନ୍ତି। କିନ୍ତୁ 2 ବର୍ଷ ଭିତରେ କାର୍ଯ୍ୟାନୁଷ୍ଠାନ ହେଉନଥିଲା ଏବଂ ଲୋକାୟୁକ୍ତରେ ଆର ବିଚାର ମଧ୍ୟ ଶେଷ ହେଇନାହିଁ। ଏହି ସମୟରେ ତାଙ୍କୁ ଦଳରୁ ବହିଷ୍କାର କରାଯାଉଛି ଏବଂ ତାଙ୍କ ନାଁ ଆଗେ କହିକି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ଦ୍ୱିତୀୟରେ କହି ଜନବିରୋଧୀ କାର୍ଯ୍ୟ, ତା ମାନେ ଭାବୁଛନ୍ତି ଏହା କହିବା ଫଳରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କେନ୍ଦ୍ର କରି ତାଙ୍କର ଲେଖାକୁ ନେଇକି ଯେଉଁ ଓଡ଼ିଶାରେ ଯେଉଁ ଆଲୋଡ଼ନ ସୃଷ୍ଟି ହେଇଛି ଜନମାନସରେ ଏବଂ ଯାହା ଆପଣ ଆଗରୁ ମଧ୍ୟ କହୁଥିଲେ, ତାକୁ ନେଇକି ଯେଭଳି ଭାବରେ ତର୍କ ବିତର୍କ, ଆଲୋଚନା ବିତର୍କ ଚାଲିଛି, ବିଜେଡ଼ି ଦଳର ନେତାମାନେ ଯେମିତି ବ୍ଲାକମେଲିଂ ଅମକ ଡିକି ପଦ କହୁଥିଲେ, ତାଙ୍କୁ ସମର୍ଥନ କରି ମଧ୍ୟ ଲୋକମାନେ ଆସୁଥିଲେ ଏବଂ ଏଇ ଯେଉଁ ଚାଲିଥିଲା, ତାରି ଭିତରେ ଦେଖନ୍ତୁ ଇଏଡବ୍ଲ୍ୟୁରେ ଯେଉଁ କଥା ହେଲା, କିଛି କର୍ମଚାରୀକୁ ନେଇକି ଯେଭଳି ଭାବରେ ଏତଲା ଦାୟର ହେଲା, ମାମଲା ଦାୟର ହେଲା, ସେଇଟା ଆଜିକାର ଘଟଣା ନୁହେଁ, ଏ ବହୁତ ଦିନର ଘଟଣା, ବହୁ ବର୍ଷର ଘଟଣା। ଏବଂ କୌଣସି ଘଟଣାରେ ବ୍ୟାଙ୍କ କର୍ମଚାରୀ, କୌଣସି ବ୍ୟାଙ୍କ କହିନାହାନ୍ତି ଯେ ସେମାନଙ୍କୁଠୁ ଆଦାୟ କରିଥିବା ଋଣ ପରିଶୋଧ ହେଇନାହିଁ, ଏଭଳି କୌଣସି କଥା କୌଣସି ବ୍ୟାଙ୍କ କରିନି। ଯାହା ହଉ, ଏଇଟା କରାଗଲା। ଏବଂ ଯଦି ଏଇଟା ବ୍ୟାଙ୍କିଂ ସ୍କାମ୍ ହିସାବରେ ନିଆଯାଏ, ଯାହାକୁ ଇଓଡବ୍ଲ୍ୟୁ ତଦନ୍ତ କରୁଛି, ସେ ତଦନ୍ତରେ ହଠାତ୍ ଦେଖାଗଲା ଯେ ସମ୍ବାଦପତ୍ର ତାଙ୍କୁ ତ ସିଧାସଳଖ ସମ୍ବାଦପତ୍ର ଅଫିସ ଉପରେ ଚଢ଼ଉ ହେଲା। ମୁଁ କହିଲି ଯେମିତି ଏଇ ଯେଉଁଭଳି ଭାବରେ ଘଟଣା ପ୍ରକ୍ରିୟା ଘଟିଛି, ସେଥିରେ ଯେତେ ଯାହା ହେଲେ ମଧ୍ୟ ବି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ବା ଯାହା ହେଇଛି, ତାଙ୍କ ଲେଖା ପାଇଁ ହେଇଛି। ଏଇଟା ସାଧାରଣ ମନ ଭିତରେ, ଲୋକମାନଙ୍କ ମନ ଭିତରକୁ ଯାଇଛି। It is because of the writings. ସିଏ ଜନବିରୋଧୀ କାର୍ଯ୍ୟ କହିପାରନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଗୋଟିଏ ବାର୍ତ୍ତା ଯାଇଛି। ଯେମିତି ଆପଣ କହିଲେ, ଯେଉଁଟା ଯେଉଁ ଯେଉଁ ଦିବସରେ ଲେଖିଛନ୍ତି, ଆମ ଘର ହାଲଚାଲରେ ଯେଉଁ ଯେଉଁ ପ୍ରସଙ୍ଗ ଲେଖିଛନ୍ତି, ସେଗୁଡ଼ିକ ଏପରି ଭାବରେ ଲୋକଙ୍କ ଭିତରକୁ ଯାଇଛି ଯେ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ଯଦି ୟୁଡବ୍ଲ୍ୟୁ ତାଙ୍କ ଅଫିସ ରେଡ୍ ମଧ୍ୟ ବି ଲୋକ ତାକୁ ତା ସହିତ ଲିଙ୍କ କରିକି ବୁଝୁଛନ୍ତି, ଜାଣିଛନ୍ତି। ଯେଉଁଥିପାଇଁ କି ତାଙ୍କ ବିରୁଦ୍ଧରେ ଏଇଟା ହେଲା ପରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ କିଛି ପ୍ରତିକ୍ରିୟା ଆସିଛି, କିଛି ପ୍ରତିବାଦ ବି ଆସିଛି। ଏହାର ଅର୍ଥ କ'ଣ ଯେ ଜନସାଧାରଣ ସ୍ତରରେ ଏଭଳି ଗୋଟେ ଆକ୍ସନକୁ ସାଧାରଣ ଭାବରେ ଲୋକ ଭାବୁଛନ୍ତି ପୁରା ତାଙ୍କର ଲେଖା ପାଇଁ ତାଙ୍କ ବିରୁଦ୍ଧରେ ଏଇ କାର୍ଯ୍ୟାନୁଷ୍ଠାନ ହେଉଛି। ଏବଂ ଏଇ କଥାଟାକୁ ଯଦିଓ ସେ ବିଜେଡ଼ି ଦଳ, ଆଜି ସିନା ବିଜେଡ଼ି ଦଳକୁ ଗଲେ, ବିଜେଡ଼ି ଦଳର ବିଧାୟକ, ତା ପୂର୍ବରୁ ଉପସଭାପତି ମଧ୍ୟ ଥିଲେ, କିନ୍ତୁ ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି ସେଥିରେ କହିଦେବାକୁ ଚାହୁଁଛି ଦୁଇଟା ବାର୍ତ୍ତା ଏଥିରେ ଆପଣ ସମସ୍ତେ ମଧ୍ୟ ରାଜ୍ୟବାସୀ ବୁଝିବା ଦରକାର। ଯଦିଓ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଲେଖା ଗୁଡ଼ିକରେ ସେ କୌଣସିରେ ନବୀନ ପଟ୍ଟନାୟକଙ୍କର ସମାଲୋଚନା କରିନାହାନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିଛନ୍ତି, ନବୀନ ପଟ୍ଟନାୟକଙ୍କର ଜନସମର୍ଥନ କଥା କହିଛନ୍ତି। କିନ୍ତୁ ସିଏ ସିଧାସଳଖ ଭାବରେ ଜଣେ ସଚିବକୁ କଥା କହିଛନ୍ତି, ତାଙ୍କର ଭୂମିକା ନେଇ କହିଛନ୍ତି, ସେ ଯେଉଁ ରାଜ୍ୟରେ କାର୍ଯ୍ୟ କରୁଛନ୍ତି ତାକୁ ନେଇ କହିଛନ୍ତି ଏବଂ ସଚିବ ବଡ଼ କି ମନ୍ତ୍ରୀ ବଡ଼ ଏକଥା ମଧ୍ୟ ଆଗରୁ ଆଲୋଚନା ହେଇଛି। ସୋ ଏଇସବୁ ଭିତରେ ଅନେକ ଭାବୁଥିଲେ ଯେ ହୁଏତ ନବୀନ ପଟ୍ଟନାୟକ ଅନେକ କଥା ତାଙ୍କ ଜ୍ଞାତସାରରେ ହେଉଛି ନା ନାହିଁ, କିନ୍ତୁ ଆଜି ନବୀନ ପଟ୍ଟନାୟକ ଦେଖାଇଲେ ଯାହା ସବୁ ହେଉଛି ତାଙ୍କ ଜ୍ଞାତସାରରେ ହେଉଛି, ସେ ହିଁ କରୁଛନ୍ତି ବା ସିଏ ତାର ନିର୍ଦ୍ଦେଶକ।